ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଲେଖାଯାଇଥିବା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତର ମହାଭବିଷ୍ୟବାଣୀ ବିଷୟରେ। ଯେମିତିକି ସିଂହ ରାଶି ବ୍ୟକ୍ତିମାନଙ୍କର ଅଭ୍ୟାସ, ଗୁଣ, ଚରିତ୍ର, କର୍ମକ୍ଷେତ୍ର, ଖାଦ୍ୟ ରୁଚି ଏବଂ କ୍ୟାରିୟର, ଶିକ୍ଷାକ୍ଷେତ୍ର, ପ୍ରେମ ଜୀବନ ଏବଂ ଆୟୁଷ କାଳ, ଏମିତି ବହୁତ କିଛି ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା। ଏହି କାରଣରୁ ସିଂହ ରାଶିର ବ୍ୟକ୍ତିମାନେ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଲେଖାଯାଇଥିବା ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିନେବା। ସିଂହ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ସାଧାରଣତଃ ସିଂହ ରାଶିକୁ ତିନି ଭାଗରେ ବଣ୍ଟାଯାଇଛି। ଗୋଟିଏ ଭାଗ ହେଲା 10/5 ମଘା ନକ୍ଷତ୍ର ସିଂହ ରାଶି। ଆଉ ଜାଣି ରଖନ୍ତୁ ଯେ ଏହି ସିଂହ ରାଶିର ବ୍ୟକ୍ତିମାନେ ହେଉଛନ୍ତି ଦାନବଗଣ। ଆଉ ଗୋଟିଏ ହେଲା 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଉ ଜାଣି ରଖନ୍ତୁ ଯେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ସିଂହ ରାଶିର ବ୍ୟକ୍ତିମାନେ ହେଉଛନ୍ତି ମାନବଗଣ। ଆଉ ଗୋଟିଏ ହେଲା 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଏମାନେ ମଧ୍ୟ ହେଉଛନ୍ତି ମାନବଗଣ ଏବଂ ଏମାନେ ରାଜସିକ ଭକ୍ତିରେ ଅଧିକାରୁ ଅଧିକା ରୁଚି ରଖିଥାନ୍ତି। ଆଉ ସିଂହ ରାଶି ବ୍ୟକ୍ତିମାନଙ୍କର ଭଲ ଗୁଣଟି ହେଉଅଛି, ଏମାନେ ବହୁତ ସାହସୀ, ବିଚାରବନ୍ତ ଏବଂ ବଳବାନ ହୋଇଥାନ୍ତି। ଆଉ ତା ସହିତ ଏମାନେ ବହୁତ ହିଁ ସତ୍ୟପ୍ରିୟ ହୋଇଥାନ୍ତି। ଏବଂ ଏମାନଙ୍କର ଖରାପ ଗୁଣଟି ହେଉଅଛି, ଏମାନେ ବହୁତ ହିଁ ଆମିଷ ପ୍ରିୟ, ଗର୍ବୀ ଏବଂ ଅଭିମାନୀ ହୋଇଥାନ୍ତି। ଏବଂ ଏହି ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ବାତ ରୋଗରେ ଅଧିକାରୁ ଅଧିକା ପୀଡ଼ିତ ହୋଇଥାନ୍ତି ଏବଂ ଦାନ୍ତ, ଶିର, ଗଳା ଏବଂ ଚର୍ମ ରୋଗରେ ପୀଡ଼ିତ ରହିଥାନ୍ତି କିମ୍ବା କର୍ଣ୍ଣ ରୋଗ, ପିଠି ରୋଗ, ଚକ୍ଷୁ ରୋଗ ଏବଂ କିଛି ଗୁପ୍ତ ରୋଗ ମଧ୍ୟ ସିଂହ ରାଶି ବ୍ୟକ୍ତିମାନଙ୍କୁ ହୋଇଥାଏ। ଆଉ ସିଂହ ରାଶି ବ୍ୟକ୍ତିମାନଙ୍କର କର୍ମ ହେଉଅଛି, ଏମାନେ ତ ଅଧିକାରୁ ଅଧିକା ସରକାରୀ କର୍ମଚାରୀ ହୋଇଥାନ୍ତି ଏବଂ କୃଷି କର୍ମ ବା ବେସରକାରୀ କର୍ମଚାରୀ, ଆଉ ତା ସହିତ ଧର୍ମ ପ୍ରଚାରକ, ଧାତୁରତ୍ନ ବ୍ୟବସାୟ କିମ୍ବା ଇଞ୍ଜିନିୟର, ଡକ୍ଟର ମଧ୍ୟ ହୋଇଥାନ୍ତି। ଏବଂ କିଛି ସିଂହ ରାଶିର ବ୍ୟକ୍ତିମାନେ କବି, ଲେଖକ, ଜ୍ୟୋତିଷ ବିଦ୍ୟା, ଆଉ ଖାସ୍ କରି ଏମାନଙ୍କର ଚାକିରି ଠାରୁ ଏମାନଙ୍କର ବେପାର ବାଣିଜ୍ୟରେ ଅଧିକାରୁ ଅଧିକା ଲାଭ ମିଳିଥାଏ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ସିଂହ ରାଶିର ଅଧିପତି ହେଉଛନ୍ତି ନବଗ୍ରହଙ୍କର ରାଜା ସୂର୍ଯ୍ୟଦେବ। ଏହି କାରଣରୁ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ସୁନା କିମ୍ବା ତମ୍ବା ରିଙ୍ଗକୁ ରବିବାର ଦିନ ଆପଣମାନେ ପୂଜା କରି ପିନ୍ଧିଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ରବିବାର ହେଉଅଛି ସୂର୍ଯ୍ୟଦେବଙ୍କର ବାର, ଆଉ ଆପଣଙ୍କର ରାଶିର ସ୍ୱାମୀ ମଧ୍ୟ ହେଉଛନ୍ତି ସୂର୍ଯ୍ୟଦେବ। ଆପଣମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆପଣଙ୍କର ଶୁଭ ରଙ୍ଗଟି ହେଉଅଛି କମଳା ରଙ୍ଗ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ବହୁତ ଜ୍ଞାନୀ ଏବଂ ଯତ୍ନବାନ ମଧ୍ୟ ହୋଇଥାନ୍ତି। ଆଉ ଗୋଟେ ଭଲ କଥା ହେଲା ଯେ ଏମାନଙ୍କ ଭିତରେ କମ୍ ଶିକ୍ଷା ରହିଲେ ମଧ୍ୟ ଅଧିକା ଚତୁର ରହିଥାନ୍ତି। ଆଉ ତା ସହିତ ଏମାନେ ବହୁତ ଧୈର୍ଯ୍ୟବାନ ଏବଂ ଉଦାର ହୋଇଥାନ୍ତି। ଏବଂ ସିଂହ ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କ ଉପରେ ଅଧିକା ବିଶ୍ୱାସ ରଖନ୍ତି ନାହିଁ, ଆଉ ସବୁବେଳେ ନିଜ ବୁଦ୍ଧିରେ କର୍ମ କରିବାକୁ ଅଧିକାରୁ ଅଧିକା ଭଲ ପାଇଥାନ୍ତି। ଆଉ ଏମାନଙ୍କର ଗୋଟିଏ ଲକ୍ଷଣ ହେଉଅଛି ପ୍ରେମରେ ବୁଡ଼ି ରହିବା କିମ୍ବା ସୁସମ୍ପର୍କକୁ ସ୍ଥାପନ କରିବା। ଏବଂ ଏମାନେ ଯାହାକୁ ମଧ୍ୟ ଭଲ ପାଇଥାନ୍ତି, ହୃଦୟ ସହିତ ଭଲ ପାଇଥାନ୍ତି କିମ୍ବା ଏମାନେ କ୍ଷତ୍ରିୟ ସ୍ୱଭାବ ହୋଇଥାନ୍ତି। ଆଉ ଏମାନଙ୍କର ମନ ସବୁବେଳେ ଧର୍ମ କାର୍ଯ୍ୟରେ ଆଗରେ ରହିଥାଏ। ଆଉ ତା ସହିତ ଏମାନେ ଜନହିତାଧିକାରୀ ମଧ୍ୟ ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ପ୍ରତିବର୍ଷ ଦ୍ୱିତୀୟ ମାସ 3, 18, 23, 24 ଏବଂ 29 ତାରିଖ ଆପଣଙ୍କ ପାଇଁ ଅଶୁଭ ଅଟେ। ଆଉ ତା ସହିତ ପ୍ରତ୍ୟେକ ଶନିବାର ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଆଉ ଜାଣି ରଖନ୍ତୁ ଯେ କର୍କଟ ରାଶି, ମୀନ ରାଶି, ବିଛା ରାଶି, ଏହି ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାନ୍ତି। ଏଥିପାଇଁ ଆପଣମାନେ ଏହି ତିନିଟି ରାଶିର ଲୋକମାନଙ୍କ ସହିତ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ।
ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ପାଇଁ କଳା ରଙ୍ଗର ବସ୍ତ୍ର କ୍ଷତିକାରକ ହୋଇଥାଏ। କିନ୍ତୁ ଗୋଟେ ଭଲ କଥା ହେଲା ଯେ ସିଂହ ରାଶିର ବ୍ୟକ୍ତି ଜୀବନର ମଧ୍ୟ ଅବସ୍ଥାରେ ବହୁତ ହିଁ ଲାଭବାନ ହୋଇଥାନ୍ତି ଏବଂ ଜୀବନର ଶେଷ ପର୍ଯ୍ୟାୟରେ ଧନ, ଲଟେରୀ, ଭୂସମ୍ପତ୍ତି ଏବଂ ସନ୍ତାନ ସୁଖ ମିଳିବା ସହିତ ଯାନବାହନର ସୁଖ ମଧ୍ୟ ଅଧିକା ମିଳିଥାଏ। କାହିଁକି ନା ହଠାତ୍ ଧନ ପ୍ରାପ୍ତିର ଯୋଗ ଏମାନଙ୍କୁ ରହିଥାଏ। କିନ୍ତୁ ଏମାନଙ୍କ ପାଇଁ ଗୋଟିଏ ଦୁଃଖର କଥା ହେଲା ଯେ ସ୍ତ୍ରୀ କିମ୍ବା ପରିବାରଙ୍କ ପାଇଁ ଏମାନେ ଟିକେ ଦୁଃଖରେ ରହିଥାନ୍ତି। ଏବଂ ସିଂହ ରାଶିର ବିବାହ ବୟସଟି ହେଉଅଛି 15 ବର୍ଷ ଠାରୁ 25 ବର୍ଷ ପର୍ଯ୍ୟନ୍ତ ଏମାନଙ୍କର ବିବାହର ଯୋଗ ଅଧିକାରୁ ଅଧିକା ରହିଥାଏ ଏବଂ ଏମାନଙ୍କୁ ମନ ଚାହାଁ ସ୍ତ୍ରୀଟିଏ ମଧ୍ୟ ମିଳିଥାଏ। ଆଉ ସନ୍ତାନମାନଙ୍କ ଠାରୁ ମଧ୍ୟ ଏମାନେ ବହୁତ ସୁଖ ପାଇଥାନ୍ତି। କିନ୍ତୁ ଶିକ୍ଷା କ୍ଷେତ୍ରର କଥା କହିବାକୁ ଗଲେ ଏମାନଙ୍କ ଭିତରେ ଅଧିକା ପାଠ ରହିନଥାଏ। ଅଧିକାରୁ ଅଧିକା ପରିଶ୍ରମ କରି ଏମାନେ ଶିକ୍ଷା କ୍ଷେତ୍ରରେ କିଛି ପ୍ରାପ୍ତ କରିଥାନ୍ତି। କିନ୍ତୁ ପଶୁପକ୍ଷୀ ପାଳନ ପୋଷଣ କରିବାକୁ ଏମାନେ ବହୁତ ହିଁ ଭଲ ପାଇଥାନ୍ତି। ଆପଣମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆପଣଙ୍କ ପାଇଁ ଶୁଭ ଦିଗଟି ହେଉଅଛି ପୂର୍ବ ଦିଗ ଏବଂ ଆପଣମାନେ ପୂର୍ବ ଦିଗରେ ଯାତ୍ରା କରିଲେ ବହୁତ ହିଁ ଶୁଭ ଫଳ ମିଳିଥାଏ ଏବଂ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ ପୂର୍ବ ଦିଗରୁ ଆରମ୍ଭ କରିଲେ ଆପଣଙ୍କୁ ବହୁତ ହିଁ ଶୁଭ ଫଳ ମିଳିଥାଏ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କ ପାଇଁ ଶୁଭ ବାରଟି ହେଉଅଛି ରବିବାର। ଏହି କାରଣରୁ ଆପଣମାନେ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ରବିବାର ଦିନ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ହୋଇଥାଏ ଏବଂ ଆପଣମାନେ କରିଥିବା କାର୍ଯ୍ୟରେ ଆପଣଙ୍କୁ ଦୁଇଗୁଣା ଲାଭ ପ୍ରାପ୍ତ ହୋଇଥାଏ। କିନ୍ତୁ ଆପଣମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆପଣଙ୍କ ପାଇଁ ଅଶୁଭ ତାରିଖଟି ହେଉଅଛି ପ୍ରତ୍ୟେକ ବର୍ଷ ଫେବୃଆରୀ ମାସର 3 ତାରିଖ, 18 ତାରିଖ, 23 ତାରିଖ ଏବଂ ଫେବୃଆରୀ ମାସ 29 ତାରିଖ ଆପଣଙ୍କ ପାଇଁ ଅଶୁଭ ଅଟେ। ଆଉ ଆପଣଙ୍କର ଘାତବାର ହେଉଅଛି ଶନିବାର। ଏବଂ ଜନ୍ମଠାରୁ 12 ବର୍ଷ କିମ୍ବା 20 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ସେତେଟା କଷ୍ଟ, ଦୁଃଖ କିମ୍ବା ଚିନ୍ତା ଆସିବ ନାହିଁ। କିନ୍ତୁ ସାମାନ୍ୟ ରୋଗରେ ଆପଣମାନେ ପୀଡ଼ିତ ହୋଇପାରନ୍ତି କିମ୍ବା ଆପଣଙ୍କୁ ଖର୍ଚ୍ଚ ବାର୍ଚ୍ଚ ପଇସା ପତ୍ରରେ ଟିକେ ଅସୁବିଧା ଦେଖାଦେଇପାରେ। କିନ୍ତୁ 28 କିମ୍ବା 29 ବର୍ଷରେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ ଏବଂ 28 ବର୍ଷ ଠାରୁ 37 ବର୍ଷ ପର୍ଯ୍ୟନ୍ତ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନ ବହୁତ ହିଁ ଶୁଭମୟରେ କଟିଥାଏ ଏବଂ ଏହି ସମୟରେ ଆପଣଙ୍କର ବହୁତ କିଛି ସ୍ୱପ୍ନ ମଧ୍ୟ ପୂରଣ ହୋଇଥାଏ, ଯେମିତିକି ଘର, ଗାଡ଼ି, ସ୍ତ୍ରୀ, ଏସବୁ ସ୍ୱପ୍ନ ଆପଣଙ୍କର ପୂରଣ ହୋଇଥାଏ। ଆଉ ତା ସହିତ ଆପଣଙ୍କୁ ଏହି ସମୟରେ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। କିନ୍ତୁ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 37 ବର୍ଷ ଠାରୁ 47 ବର୍ଷ ପର୍ଯ୍ୟନ୍ତ ସୁଖ ଏବଂ ଦୁଃଖ ମିଶ୍ରିତ ଭାବରେ ଆପଣଙ୍କର ଜୀବନ କଟିଥାଏ ଏବଂ 45 ବର୍ଷ ଠାରୁ 62 ବର୍ଷ ଭିତରେ ଆପଣଙ୍କୁ ନାନା ପ୍ରକାରର ରୋଗରେ ପୀଡ଼ିତ ହେବାକୁ ପଡ଼ିପାରେ ଏବଂ ଗୃହରେ କିମ୍ବା ପାରିବାରିକ ଅଶାନ୍ତି ଦେଖାଦେଇପାରେ କିମ୍ବା ମାଲି ମୋକଦ୍ଦମା ଦେଖାଦେଇପାରେ। କିନ୍ତୁ ପୁଣି ଥରେ 62 ବର୍ଷରୁ 65 ବର୍ଷ ଭିତରେ ଆପଣଙ୍କୁ ବହୁତ ହିଁ ସୁଖ ଶାନ୍ତି ମିଳିଥାଏ। କିନ୍ତୁ ଆପଣମାନେ ଖାସ୍ କରି ମନେ ରଖନ୍ତୁ ଯେ 65 ବର୍ଷରୁ 67 ବର୍ଷ ଭିତରେ ଆପଣମାନଙ୍କୁ ଦୁର୍ଘଟଣାରେ ମୃତ୍ୟୁ ତୁଲ୍ୟ କଷ୍ଟ ମିଳିଥାଏ। କିନ୍ତୁ ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କର ଆୟୁଷ କାଳ କେତେ ବର୍ଷ ହୋଇଥାଏ। ଦେଖନ୍ତୁ, 10/5ର ସିଂହ ରାଶି ବ୍ୟକ୍ତିମାନଙ୍କର ଆୟୁଷ କାଳ ହେଉଅଛି 87 ବର୍ଷ। 11/5ର ସିଂହ ରାଶି ବ୍ୟକ୍ତିମାନଙ୍କର ଆୟୁଷ କାଳ ହେଉଅଛି 84 ବର୍ଷ। ଆଉ 12/5ର ସିଂହ ରାଶି ବ୍ୟକ୍ତିମାନଙ୍କର ଆୟୁଷ କାଳ ହେଉଅଛି 85 ବର୍ଷ। ଦର୍ଶକ ବନ୍ଧୁ, ଏ ଥିଲା ଜ୍ୟୋତିଷ ଶାସ୍ତ୍ରରେ ଲେଖାଯାଇଥିବା ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଲେଖାଯାଇଥିବା ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।